ବିଶିଷ୍ଟ ସମାଜସେବୀ ପ୍ରକାଶ ରଥ ଅଛନ୍ତି ଏବଂ ଚିତ୍ତ ମହାପାତ୍ର, ବରିଷ୍ଠ ସାମ୍ବାଦିକ, ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଥମେ ସ୍ୱାଗତ କରୁଛି ଆପଣ ଦୁଇ ଜଣଙ୍କୁ ସାର୍ ଆମର କନକ ନ୍ୟୁଜ୍କୁ ଏବଂ ଆଜିର ଏହି ଜନମତ 2019 ସମ୍ପର୍କରେ ଅଧିକ ଆଲୋଚନା ଆମେ ଆଗକୁ ବଢ଼ାଇବା। ଶ୍ରୀଯୁକ୍ତ ଚିତ୍ତ ମହାପାତ୍ର, କ'ଣ କହିବେ, ଯେତେବେଳେ ସକାଳ 9ଟା ସୁଦ୍ଧା 9 ପ୍ରତିଶତର ମତଦାନ ହାର ଆସୁଛି ଏବଂ ଉତ୍ସାହଜନକ ବୋଲି ମଧ୍ୟ କୁହାଯାଉଛି, କାରଣ ଗତ ତିନୋଟି ପର୍ଯ୍ୟାୟ ନିର୍ବାଚନରେ ହୁଏତ ଏଭଳି ପ୍ରତିଶତ ସାମ୍ନାକୁ ଆସିନଥିଲା, ତ କ'ଣ ଆଶା କରାଯିବ? ତିନୋଟି ପର୍ଯ୍ୟାୟ ଅପେକ୍ଷା ଚତୁର୍ଥ ପର୍ଯ୍ୟାୟରେ ଅଧିକରୁ ଅଧିକ ମତ ସାବ୍ୟସ୍ତ କରୁଛନ୍ତି ଭୋଟର।
ହଁ ସ୍ୱସ୍ତିକ, ନିଶ୍ଚିତ ଭାବରେ ଏଇ ମତଦାନ ପ୍ରକ୍ରିୟା ଅଧିକରୁ ଅଧିକ ହେବ ବୋଲିକି ଆମେ ଆଶାବାଦୀ। କାରଣ ଯେଉଁଭଳି ଭାବରେ ପ୍ରଚାର ପ୍ରସାରକୁ ବ୍ୟାପକ କରାଯାଇଛି ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ, ଆପଣ ଲକ୍ଷ୍ୟ କରିବେ ଏଇ ଗଣତନ୍ତ୍ରର ମହାପର୍ବକୁ ଗ୍ରାମାଞ୍ଚଳର ଲୋକମାନେ ଯେଭଳି ଭାବରେ ଉତ୍ସାହର ସହିତ ଅପେକ୍ଷା ରଖୁଛନ୍ତି ଏବଂ ଗୋଟେ ସତ୍ତା ଯିଏ 19 ବର୍ଷ ଧରି ଶାସନ କରୁଛନ୍ତି, ସେପଟେ 5 ବର୍ଷ ଧରି ଯେଉଁ ଭାରତୀୟ ଜନତା ପାର୍ଟି ଶାସନ କରୁଛନ୍ତି, ଏ ଉଭୟ ଛକା ପଞ୍ଝା ଭିତରେ ଜନସାଧାରଣ ଗୋଟେ ବା ଭୋଟରମାନେ ଗୋଟେ ଅପେକ୍ଷା ରଖୁଥିଲେ ଚୁପଚାପ ଭାବରେ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବା ପାଇଁ। ତେଣୁ ଅନ୍ୟ ଦିନମାନଙ୍କ ଅପେକ୍ଷା ଯାହା ହେଲେ ବି ଯେହେତୁ ଭୋଟ 6ଟା ବେଳ ପର୍ଯ୍ୟନ୍ତ ଭୋଟଦାନ କାର୍ଯ୍ୟକ୍ରମ ଚାଲୁ ରହିବ, ତେଣୁ ମତଦାନ ହାର ବଢ଼ିବ, ଏଥିରେ ସନ୍ଦେହ ନାହିଁ। ଏବଂ ଏଇ ମତଦାନ ହାରରେ ଅନେକ ଯେଉଁମାନେ ଆପଣ କହୁଛନ୍ତି ହେଭି ୱେଟ୍ଙ୍କର ଭାଗ୍ୟ ପରୀକ୍ଷା ହେବ ଏବଂ ଆସନ୍ତା 5 ବର୍ଷ ପାଇଁ ଭୋଟରମାନେ ତାଙ୍କର ନେତାକୁ ବାଛିବେ। ତେଣୁ ସେ ଏଭଳି ଏକ ସୁଯୋଗକୁ ସେମାନେ ହାତଛଡ଼ା କରିବା ପାଇଁ ଚାହୁଁନାହାନ୍ତି।
ନିହାତି ଭାବରେ ଶ୍ରୀଯୁକ୍ତ ମହାପାତ୍ର, जो ଆପଣ କହୁଛନ୍ତି ହେଭିୱେଟ୍ ନେତାଙ୍କର ଆଜି ମଧ୍ୟ ଭାଗ୍ୟ ନିର୍ଦ୍ଧାରଣ କରାଯାଉଛି, ତ ଶ୍ରୀଯୁକ୍ତ ରଥ, ଆପଣ କ'ଣ କହିବା ପାଇଁ ଚାହିଁବେ? ଚାରି ମନ୍ତ୍ରୀ ରହିଛନ୍ତି, କିଛି ବିଧାୟକ ମଧ୍ୟ ରହିଛନ୍ତି, ଆଜିର ଏହି ନିର୍ବାଚନ ପାଇଁ ପ୍ରାର୍ଥୀ ରହିଛନ୍ତି ବା ଚତୁର୍ଥ ପର୍ଯ୍ୟାୟରେ ସେମାନଙ୍କର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ଭୋଟର। ଜନମତ ସେମାନଙ୍କ ସପକ୍ଷରେ ଯିବ ତ? ତାଙ୍କର ଯେଉଁ କାମ ରହିଛି ବା ବିଗତ 5 ବର୍ଷରେ ଯେଉଁଭଳି ଭାବରେ ସେମାନେ କାମ କରିଛନ୍ତି ନିଜ ନିର୍ବାଚନ ମଣ୍ଡଳୀ ପାଇଁ, ସେହି ସବୁ ପ୍ରତିଫଳନ ଆଜିର ଏହି ନିର୍ବାଚନରେ ଦେଖିବାକୁ ମିଳିବ, ଏଭଳି ଏକ ଆଶା କରାଯିବ କି? ଜନମତ କାହା ସପକ୍ଷରେ ଯିବ ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ।
ଦେଖନ୍ତୁ, ଚଳିତ ନିର୍ବାଚନ ଅତ୍ୟନ୍ତ ରୋଚକ ଥିଲା ଏବଂ ଏଇଟା ଶେଷ ନିର୍ବାଚନ, ଏ ଶେଷ ପର୍ଯ୍ୟାୟ ନିର୍ବାଚନ ଆଜି ଯାହା ଚାଲିଛି, ଯେଉଁ 5 6ଟି ନିର୍ବାଚନ ମଣ୍ଡଳୀରେ ଏମ୍ପିରେ ଏବଂ 41ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ, ମୋ ମତରେ ଏଇଟା ଟିକେ ଏଇ ଚଳିତ ଥର ନିର୍ବାଚନ ପ୍ରସଙ୍ଗବିହୀନ ରାଜନୀତି। ଏ ଯେଉଁ ନିର୍ବାଚନ ଥିଲା, ଗୋଟିଏ ପଟିଏ ଥିଲା କେନ୍ଦ୍ରୀୟ ଅବହେଳା ଏବଂ ଗୋଟିଏ ପଟେ ଥିଲା ପରିବର୍ତ୍ତନ ଏବଂ ଲୋକଙ୍କର ମୁଡ୍ ଏଥରକ ମାପିବାରେ ଆମ ରାଜନୈତିକ ବିଶ୍ଳେଷକମାନେ ଫେଲ୍ ମାରିଛନ୍ତି, କାରଣ ଭୋଟରମାନେ ଚୁପଚାପ ରହିଛନ୍ତି, କ'ଣ କରିବେ କ'ଣ ନାହିଁ। ଏବଂ ବିଜେପିର ବରିଷ୍ଠ ନେତା ଅମିତ ଶାହା ଏବଂ ପ୍ରଧାନମନ୍ତ୍ରୀ ବାରମ୍ବାର ଗସ୍ତ କରିଛନ୍ତି, ତାଙ୍କ ମନ୍ତ୍ରୀମାନେ ଗସ୍ତ କରିଛନ୍ତି, ବ୍ୟାପକ ପ୍ରଚାର ପ୍ରସାର ହେଇଛି। ଏଠି ମଧ୍ୟ ବିଜେଡ଼ି ମଧ୍ୟ କମ୍ରେ ପଡ଼ିନାହିଁ। ମୁଖ୍ୟମନ୍ତ୍ରୀଙ୍କୁ ଷ୍ଟାର ପ୍ରଚାରକ ଭାବେ ସେମାନେ ବୁଲେଇଛନ୍ତି ସମଗ୍ର ନିର୍ବାଚନ ମଣ୍ଡଳୀରେ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ନିଜର ପରାକାଷ୍ଠା ଦେଖାଇଛନ୍ତି ଏବଂ ନିଜେ ବୁଲି ବୁଲି ପ୍ରଚାର କରିଛନ୍ତି ନିଜ ପ୍ରାର୍ଥୀମାନଙ୍କୁ ଭୋଟ ଦେବା ପାଇଁ। କିନ୍ତୁ ଦେଖନ୍ତୁ, ଚଳିତ ଥର ନିର୍ବାଚନରେ ସବୁଦିନ ଉଭୟ ବିଜେଡ଼ି ଏବଂ ବିଜେପି ଦଳ ନିର୍ବାଚନ କମିଶନଙ୍କ ପାଖରେ ଫେରାଦ ହେଉଛନ୍ତି ଯେ ବିଜେପି ଏହା ଭୁଲ କଲା ଏବଂ ବିଜେଡ଼ି ଏହା ଭୁଲ କଲା, ଇଭିଏମ୍ ମେସିନ୍ ଖରାପ ହେବ, ଲୋକ କେଉଁଠି ଗଣ୍ଡଗୋଳ କରିବେ, ଇଭିଏମ୍ ମେସିନ୍ ବାଡ଼ିଆ ବାଡ଼ି ହେବ, ଇଭିଏମ୍ ଭାଙ୍ଗିବେ। କିନ୍ତୁ ଏଥର ବ୍ୟାପକ ଭାବରେ ହିଂସା ହେଇଛି ଏବଂ ରାଜନୈତିକ କର୍ମୀମାନେ ମରିଛନ୍ତି। ଏବଂ ଆପଣମାନେ ଆଉ ଗୋଟେ କଥା ଲକ୍ଷ୍ୟ କରିବେ ଯେ ପୋଲିଂ କର୍ମଚାରୀମାନେ ଯେଉଁମାନେ, ସେମାନଙ୍କ ମଧ୍ୟ ମୃତ୍ୟୁ ହୋଇଛି, ପ୍ରାୟ 3-4 ଜଣଙ୍କର କେଉଁଠି ଗ୍ରୀଷ୍ମ ପ୍ରଭାବରେ କିମ୍ବା ହୃଦଘାତରେ ମରିଛନ୍ତି। କିନ୍ତୁ ଲୋକମାନଙ୍କର ଏଥର ଅଛି, ଇଚ୍ଛା ଅଛି ଭୋଟ ଦେବା ପାଇଁ ଏବଂ ପରିବର୍ତ୍ତନ ହେବ ବା ଅବହେଳା ମୁଖ୍ୟ ପ୍ରସଙ୍ଗ ହେବ, ତାହା ରେଜଲ୍ଟ ବାହାରିଲା ପରେ କୁହାଯାଇପାରିବ।
ନିହାତି ଭାବରେ ଶ୍ରୀଯୁକ୍ତ ରଥ, କୁହାଯାଇପାରିବ ଯେତେବେଳେ ଘୋଷଣା କରାଯିବ ବା ଫଳାଫଳ ସାମ୍ନାକୁ ଆସିବ, ସେତେବେଳେ ହିଁ ସ୍ପଷ୍ଟ ହୋଇଯିବ। ଯେଉଁଭଳି ଭାବରେ ଗଣ୍ଡଗୋଳ କଥା କୁହାଯାଉ, ଉତ୍ତେଜନାତ୍ମକ ପରିସ୍ଥିତି କଥା କୁହାଯାଉ, ଦଳ ଅଦଳ ବଦଳ କଥା କୁହାଯାଉ, ଏହିସବୁ ପ୍ରସଙ୍ଗ କେତେ ମାଇନା ରଖେ ବା କେତେ ମହତ୍ୱ ରଖେ ଏହି ନିର୍ବାଚନରେ ଏବଂ ଯେତେବେଳେ ଲୋକମାନେ ବା ସାଧାରଣ ଜନତା ନିଜର ମତକୁ ସାବ୍ୟସ୍ତ କରୁଛନ୍ତି ଏବଂ ଏହାର ଭିତରେ ନେତା ବାଛୁଛନ୍ତି, କେଉଁ ପ୍ରସଙ୍ଗକୁ ଆଧାର କରି ନେତା ବାଛୁଛନ୍ତି, ତା ପରବର୍ତ୍ତୀ ସମୟରେ ଫଳାଫଳ ଆସିବା ପରେ ସ୍ପଷ୍ଟ ହୋଇଯିବ।